କାଇଁ ଟିକେ ଦେଖାଉନି, କୋଉଠି ସନ୍ଧ୍ୟା ପଶିଗଲା। ଆଉ ବୋଉ ତାଙ୍କ ସେଠି ଅଛନ୍ତି। ଯାଏଁ ଦେଖେ କ'ଣ ହେଲା, ଚୁଲିଟା ପେଲିଦେନି। ଆଧାର ଯିବା। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome back to my Elisa Smriti blog. ମୁଁ ଆଜି ପହଞ୍ଚିଗଲି ଆପଣମାନଙ୍କ ପାଖରେ ଏକ ନୂଆ ବ୍ଲଗ୍ ନେଇକି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। କେହି ବି ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ଆସନ୍ତୁ ଦେଖିବା ଆଜିର ବ୍ଲଗ୍। ସକାଳୁ ସକାଳୁ ମୁଁ ଉଠିକି କିଛି କାମ ସରିଗଲାଣି, ଆହୁରି କିଛି କାମ ବାକି ଅଛି। ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର କ'ଣ କ'ଣ ହେଉଛି ଆଜି ଦିନମାନ, ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆସନ୍ତୁ ଦେଖିବା ଆଜିର ବ୍ଲଗ୍। ଦେଖନ୍ତୁ, ଆମ ଦାଣ୍ଡରେ କେତେ ପାରା ଆସିକି ବୁଲିଲେଣି ଖାଇବେ ବୋଲି। ବାପା ଗାଧେଇକି ଆସିଲେ, ତାଙ୍କୁ ଚାଉଳ ଦେବେ ଖାଇବା ପାଇଁ, ସେ ଖାଇବେ। ସେମାନେ ଆସିସାରିଲେଣି। ଆପଣମାନେ ଦେଖନ୍ତୁ କେତେ ପାରା। ତାଙ୍କର ଚାଉଳ ପକେଇଦେଲେ, ସେ ତାଙ୍କ ଏଠିକି ପଳେଇଲେ। ଆଉ ବାପା ଆସନ୍ତି, ଆମ ଏଠି ଚାଉଳ ପକେଇଲେ, ସେମାନେ ଫେର ଆସିବେ। ନେ ଦେ, ଗୁଞ୍ଚି ମୂଷା ଦେଇଦେ। ଖାଇଦେ, ଆଉ ଦିଟା ନେ। ନେ, ଏତିକି ଖାଇଦେଇକି ପଳା ଘରକୁ। I ଡରୁଛୁ କି? I ଡରୁଛୁ କି? ତତେ ଡରୁଛି? ହଉ ଡା, ଗୁଞ୍ଚି ମୂଷା ଡାକ। I I I. ମତେ ଡରୁଛୁ କି? କହ, ମୁଁ ମାରିମି ନାହିଁ। I. ଆଜି ପାରା ଆଜି ଆସିଥିଲେ, ଖାଇକି ଗଲେ ନା? ବୋଉ, ପାରା ଆସିଥିଲେ, ଖାଇକି ଗଲେ। ସକାଳ ବାପା ତ ଗାଧେଇ ନଥିଲେ, ସେ ଆଇଲାନି। ତାହେଲେ ବାପା ଦେଇଛନ୍ତି ନା ଚାଉଳ ପାରା? ଆଉ ଆଉ ଆ ଖାଇବା ଯାଏ। ଡାଲମା ପାଖରେ ମୁଁ ଭେସୁଙ୍ଗା ପତ୍ରଟି ଆଣିମି। ରୁଟି ସରିଗଲାଣି ମୋର। ଏଇ ଆମ ରାସ୍ତା। ଛୋଟିଆ ଛୋଟିଆ ଭେସୁଙ୍ଗା ଗଛଟି ଆମର। ଏଇ ଛୋଟିଆ ଭେସୁଙ୍ଗା। ମୁଁ ଆଇଲି, ଯେତିକି ଗଜୁଛି ଗଜୁଛି, ମୁଁ ଆସିଲି ମାନେ ପକୁଡ଼ି ହେବ, ଡାଲମା ହେବ। ସେଟା ସବୁ ଭେସୁଙ୍ଗା ପତ୍ର ନାଣ୍ଡିଆ କରିଦେଇକି ପଳେଇବି। ଫେର ମୁଁ ଆସିଲେ ଫେର ସେ ଗଜୁଥିବ। ଡେମ୍ଫ ଗୁଡ଼ା ଛିଣ୍ଡୁନାହିଁ, ଛିଣ୍ଡିଯିବ, ଡାଳ ଛିଡ଼େଇ ଦେଲେ ଆଉ ହେବନି। ଗୋଟି ଗୋଟିକା ଗୋଟି ଗୋଟିକା ମୁଁ ନେଉଛି ତ, ସେଥିପାଇଁ ହଉନି। ଏତିକି ହେଇଯିବ, ଏତିକି ହେଇଯିବ। ଆଉ କାହିଁ ଅଧିକ ନେବାକୁ ଯିବି? ଏତିକି ମୋର ହେଇଯିବ। ଚାଲନ୍ତୁ, କ'ଣ କରିବା ପାଇଁ ବି ଡାଲମା ରହିବ। ସରି, ଏବେ ଖାଇବା, ଗାଧୁଆଳକୁ ବି ଡାଲମାଟା ରହିବ। ରୁଟି ଡାଲମା ହେଇଗଲା। ରୁଟି ଡାଲମା ଏବେ ବି ଖାଇବା, ଡାଲମାଟା ଏବେ ବି ଖାଇବା, ଗାଧୁଆଳକୁ ବି ଖାଇବା। ରୋଷେଇ ସରିଗଲା। ମୁଁ ଯାଉଛି ବାସନ ଯେଉଁ ପ୍ରେସର କୁକର୍ ମାଜି ଦେଇକି ଆସେ। ଆଉ ଗାଧୁଆଳକୁ ତ ଡାଲମା ଫାଲମା କିଛି ହେବନି, ଗାଧୁଆଳକୁ ଆଉ କିଛି ଡାଲମା ହେବନି। ପ୍ରେସର କୁକର୍ ହେରିକା ମାଜି ଦେଇକି ଆସେ। ଆଉ ବାପା ଯାଇଥିଲେ ସୁନ୍ଦରୀ, ମୁଁ ଆସିସାରିଲେଣି। ଆସିକି ଫେର ଆୟୁଷ ଲଗେଇଲା। ଆୟୁଷ ଲଗେଇବ କ'ଣ କହିଲ, ଆୟୁଷ ଲଗେଇବ ଗାଧୁଆଳକୁ ଖାଇବା ପାଇଁ ଯେଉଁ ଶାଗ ଆଣିନଥିଲେ।
ଆଉ ମୁଁ କହିଲି, ନା ତମେ ଯାଅ, ଯେଉଁ କୌଣସି ଶାଗ ହଉ ପଛେ ନେଇକି ଆସିବ, ନହେଲେ ସେ ଲଗେଇବ ଶାଗ ଖାଇବା ପାଇଁ। ଆଉ ରୁଟି ଡାଲମା ହେଇଯାଇଛି। ଡାଲମା ଏବେ ଖାଇବେ, ଗାଧୁଆ ପାଇଁ ବି ରଖିଦେବି। ଆଉ କ'ଣ ଦେଖିବି, ପୋଟଳ ଫୋଟଳ ଶାଗ ଭାଜିଦେବି, ଭୁଜିଦେବି। ଆଉ ଶାଗ, ପାମ୍ପଡ଼ ଆଉ ଡାଲମା ଏହାକୁ ଲଗେଇ ଗାଧୁଆଳୁ ଖାଇଦେବେ। ଆଉ ଚାଲନ୍ତୁ, ବାସନଟା ମାଜିଦିଏ, ମାଜି ଦେଇ ସାରିକି କଥା ହେଉଛି ଆପଣମାନଙ୍କ ସହିତ। ଧନ୍ୟବାଦ। ପୁଅକୁ ମୁଁ କାଢ଼େ। ହଁ, ବାହାର କରାହେଇଛି। ତା ହାତ ପୁରାନା, ହାତ ପୁରାନା। ଆଉ ସେ କପଡ଼ାଟା ଟାନି। ନା, ଆସିନି, ନା, ବିଣ୍ଡା ବାହାରିଗଲା।
ଆସିନି।
ଇଏ ଯୋଉ ସାପ ଯାଇନି, ଆରି ଭିତରେ ପଶିଗଲା କୋଉଠି।
ଚୁଲି ପେଲି, ଚୁଲି ପେଲି ଦେଇଥିଲା।
ଭାତ ବସେଇ ଦେଇଯାଇଛ?
ହଁ ବା, ଭାତ ବସେଇ ଯାଇଛି, ଆଉ କଣ କରିବି? କୋଉ ଜିନିଷ ତୁ ସବୁ ରଖିବୁ? କଣ କଣ ଜିନିଷ ନା?
କେତେବେଳେ କୋଉ ବାଟେ ଆସି ପଶି ଯାଇଛି ଆଉ।
କିଏ ଦେଖୁଛି? ସବୁବେଳେ ଏଠି ମଣିଷ କାରବାର କରୁଛି। ମାରେ
ଧନ, ପୁଅକୁ ମୁଁ କାଟିଦିଏ।
ଚୁଲି ପେଲି ଦଉଥା।
ଧର ଧର ନା।
ଏଇଟା ଭିତରେ ପଶ, ଏଇଟା ହେଇଯାଉଛି ଉପରକୁ, ବୁଝିଲ?
ନେଇଯା।
ସେଇ ହାଣ୍ଡି ଫାଣ୍ଡି ଛାଡ଼ିବ ନା, ଦେଖିବ ସେଠି କାଟିବ ପଶିବ।
ବୋଉ ଏଠି ଭାତ ବସେଇ ଦେଇ ଯାଇଛନ୍ତି, ସେଠି ତା ସାପ ପଶିଗଲା ଘର ଭିତରେ। ଆଉ ସେ ଇଟା ଥିଲା ସେଠି, ଅଳିଆ ମଳିଆ ଦୁନିଆ ଥିଲା, ତା ଭିତରେ ସାପ ପଶିଯାଇଛି। ଆଉ ବୋଉ ଯାଇ ସେଠି କଢ଼ାକଢ଼ି କଲେ। ଏଇ ଧନ, ଛିଡ଼ା ଛିଡ଼ା, ଏ ଛିଡ଼ା ହେଇଥିବୁ, ଯିବୁନି କୁଆଡ଼େ, ହେଲା। ବୋଉ ତାଙ୍କ ଯାଇ ସେଠି କଢ଼ାକଢ଼ି କଲେ। ଏଠି ଚୁଲି ଲିଭିଗଲାଣି, ଜଳିଲା ଚୁଲି। ବୋଉ ଭାତ ପାଣି ବସେଇ ଦେଇ ଚାଉଳ ଫାଉଳ ପକେଇ ଦେଇ ପଳେଇଛନ୍ତି। ସେଠି ସାପ ପଶିଗଲା ଆଉ ବୋଉ ତାଙ୍କ ସେଠି ଅଛନ୍ତି। ଯାଏଁ ଦେଖେ କ'ଣ ହେଲା, ଚୁଲିଟା ପେଲିଦେନି। ଆଉ ଧନ ଯିବା ନା, ହଉନି ବା, ମୁଁ ଭଜାଟା କାଢ଼ିନି। ହଉ ନା, ଆଉ ନା ନା ହଉନି, ସେଇଠି ପଶି ଯାଉଛି, ସେଇଠି ପଶି। ମୁଁ ଏଇଠି ଟିକେ କାଢ଼ିନି। ଓହ୍ଲାନି, ଓହ୍ଲେଇବୁ ନା? ଗୋଳେଇନି, କ'ଣ ଗୋଳେଇନି? ନା ବା, ହଉନି। ହଁ, କଡ଼େଇ ଘୁଞ୍ଚି ଯାଉଛି, ହଉନି। କ'ଣ ନା, ଲୁଣ କିଏ ଖାଇଲେ? ଭୋଗ ନୁହେଁ। ଭାତ ହେଇଗଲାଣି, ଭାତ ଖାଇଦେଇ ଶୋଇପଡ଼ିବ। କୁଟିଆ ଦେ ଭାଇ ଏଠି ବସିଛନ୍ତି ଆଉ ମୁଁ ଯାଉଛି। ବାପା କ'ଣ ଛାତ ଉପରେ କରୁଛନ୍ତି, ବାଁସ ଫାଁସ କଢ଼ାକଢ଼ି କରୁଛନ୍ତି ୱାରିଂ ହେବ ବୋଲି। ଆଉ ମୁଁ ଯାଉଛି ଛାତ ଉପରକୁ, ଦେଖେ ସେ କ'ଣ କରୁଛନ୍ତି। ଆଉ ଶୋଇଛି ଦେଖେ। କୁଟିଆ ଦେଇ କାହା ସାଙ୍ଗେ ଗପୁଛନ୍ତି କି? ବୋଉ ଯାଇନାହାନ୍ତି ଛାତ ଉପରକୁ? ଓ, ବୋଉ ତାହେଲେ ତଳେ ଅଛନ୍ତି। ଯୋଉ ଡାକୁଛି ଡାକୁଛି, ରୁହ। ବୋଉ ଏଠି ବସିଛନ୍ତି, ଭାଇ ଯାଇ ଛାତ ଉପରେ ବାଉଁଶ ଟେକୁଛନ୍ତି। ତମେ ଏଇଠି ବଇଛ, ମୁଁ କହିଲି ବାପାଙ୍କର ତମର ବାଉଁଶ ଉଠଉଛ ନା କ'ଣ, ମୁଁ ଯାଉଥିଲି। ଭାଇ ଡାକୁଛନ୍ତି, ଭାଇ ଡାକୁଛନ୍ତି।
ରସି କ'ଣ କରିବ?
ବାଉଁଶ ବନ୍ଧା ହବନି, ସେ ଯୋଉ ଲମ୍ବା ହେଲା ବାଉଁଶ।
ଆଜି ବା ଆମ ଘରେ ଗୋଟେ ସାପ ବାହାରିଲା, ଆମ ଚିତି ସାପଟି। ସେ ଆମ ଏଠି ବି ବାହାରି।
ଫ୍ରେଣ୍ଡସ୍, ମୁଁ ଯାଉଥିଲି ଛାତ ଉପରକୁ, ବାପା କ'ଣ ଉଠଉଥିଲେ, ମୁଁ ଯାଇଥିଲି ସେଠି ଦେଖିବା ପାଇଁ କ'ଣ କରୁଛନ୍ତି ବାପା ବୋଉ। ଦେଖିଲା ବେଳକୁ ଭାଇ ଥିଲେ, ପଳେଇ ଆସିଲି। ଆଉ ବୋଉ ତାଙ୍କ ତଳେ ବସିଛନ୍ତି। ବୋଉ ଭାଇ ଫେର ପଳେଇଲେ, କୁଟିଆ ଦିଏ କୁଟିଆ ଥିଲେ, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇକି ପଳେଇ ଆଇଲି। ଆଉ କ'ଣ କରିବି, ଆଉ ଯାଇପାରିଲିନି, ପଳେଇ ଆସିଲି। ଆଉ ଯାଉଛି ସିଲେଇ କରୁଛି। ଆଉ ସେ ସେଠି ଶୋଇଛି, ଏଠି ଶୋଇଲାନି, ଗରମ ହେଲା। ଫ୍ୟାନ୍ଟା କ'ଣ ଚାଲୁଥିଲା, ବନ୍ଦ ହେଇଗଲା। ମୁଁ ତାକୁ ନେଇ ସେଠି ଶୋଇ ପକେଇନି, ସେ ଫ୍ୟାନ୍ଟା ଭଲ ହାୱା ଦେଉଛି ବୋଲି। ଆଉ ଏଇଠି ସେ ଶୋଇଥାନ୍ତା। ଆଉ ଫ୍ୟାନ୍ଟା କ'ଣ ପାଇଁ ଚାଲୁନି? ଚାଲୁଥିଲା କାଲି ତ, ଆମେ ଲଗେଇକି ଶୋଇଥିଲୁ, ଚାଲୁଥିଲା। ଆଜି କ'ଣ ପାଇଁ ଚାଲୁନି କି ଜାଣେ। ଫୋନ୍ କରିଛି ସେ ଇଲେକ୍ଟ୍ରିକ୍ ବାଲାକୁ, ସେ ଆସିକି ଦେଖିକି ଯିବେ। ଆଉ ସେଥିପାଇଁ ସେ ସେଠି ଶୋଇଛି, ମୁଁ ଏଠି ସିଲେଇ କରୁଛି ମେସିନ୍ରେ। ମୋର ଅଧା ସିଲେଇ ହେଇଛି, ମୁଁ ସେ ଉଠିଆଠି ପଡ଼ିବ। ମୁଁ ଯାଉଛି ଲୁଗା ଧୋଇ ଦେଇକି ପଳେଇ ଆସେ। ଆସନ୍ତୁ ଦେଖିବା ଆଜିର ଆଉ ଆଗକୁ କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆସନ୍ତୁ ଦେଖିବା। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ରେ ଦେଖାହେବା। ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ।